ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଇଡି ଲାଲୁ ଯାଦବଙ୍କ ପରିବାର ସଦସ୍ୟଙ୍କ ଘରେ ଚଢ଼ଉ କରିଛି। ଚଢ଼ଉ ସମୟରେ ଇଡି ବିପୁଳ ପରିମାଣର ନଗଦ ଟଙ୍କା ଏବଂ ସୁନା ଜବତ କରିଛି। ଇଡି ପ୍ରଥମେ ରାବିଡ଼ି ଦେବୀଙ୍କ ବାସଭବନରେ ରେଡ୍ କରିଥିଲା। ଏହାପରେ ବିହାର ଉପମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ଦିଲ୍ଲୀ ପାଟନା ବାସଭବନରେ ଚଢ଼ଉ କରିଥିଲା ଇଡି। ଦେଶର 24ଟି ସ୍ଥାନରେ ଇଡିର ଟିମ୍ ରେଡ୍ କରିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ତିନି ଝିଅଙ୍କ ବାସଭବନ ଏବଂ ଆରଜେଡିର କିଛି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ବାସଭବନରେ ଇଡି ଚଢ଼ଉ କରିଛି। ଇଡି 2 ଦିନର ଚଢ଼ଉ ପରେ 1 କୋଟି ନଗଦ ଟଙ୍କା ଏବଂ 1.5 କିଲୋ ସୁନା ଅଳଙ୍କାର ଜବତ କରିଛି। ଏହାସହ ଲାଲୁ ଯାଦବଙ୍କ ପରିବାରର ବିଭିନ୍ନ ସଦସ୍ୟଙ୍କ ନାମରେ 600 କୋଟି ଟଙ୍କାର ଦୁର୍ନୀତି ମାମଲାର ତଥ୍ୟ ଇଡିକୁ ମିଳିଥିବା କୁହାଯାଉଛି। ଲାଲୁ ଯାଦବଙ୍କର 150 କୋଟି ଟଙ୍କାର ଏକ ବଡ଼ ବଙ୍ଗଳାକୁ ଇଡି ତାଲିକାଭୁକ୍ତ କରିଛି। କାଗଜପତ୍ରରେ ଏହି ବଙ୍ଗଳାର ମୂଲ୍ୟ 4 ଲକ୍ଷ ଦର୍ଶାଯାଇଥିବା ବେଳେ ଏହାର ପ୍ରକୃତ ମୂଲ୍ୟ 150 କୋଟି ଟଙ୍କା ହେବ। ଏହି ଦୁର୍ନୀତି ମାମଲାରେ ଚାକିରି ଆଶାୟୀ ଜମି ବିକ୍ରି କରି ଚାକିରି ପାଇଥିଲେ। ଲାଲୁ ପ୍ରସାଦ ଯାଦବଙ୍କର ପରିବାର ବର୍ଗଙ୍କୁ ଜମି ବିକ୍ରି କରିଥିଲେ। 2004ରୁ 2009 ଲାଲୁ ପ୍ରସାଦ ଯାଦବ କେନ୍ଦ୍ରରେ ରେଳମନ୍ତ୍ରୀ ଥିବା ସମୟରେ ଏହି ଦୁର୍ନୀତି ହୋଇଥିଲା। ଆରଜେଡି କହିଛି, ବିଜେପି ଆକ୍ରୋଶମୂଳକ ଭାବେ ଇଡି ଏବଂ ସିବିଆଇ ରେଡ୍ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।